ମୁଁ ତ କହିବି, ମୋ ପାଖରେ 10 ଜଣ ଠିକଣା ଲୋକ ରହିବା ଦରକାର। ଏ 50 ବେଇମାନଙ୍କୁ ରଖି କଣ ହବ?
ଯୋଉମାନେ ଭୋଟ ଦେଲେନି ସେ ବେଇମାନ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ କହିବି। ଯେତେବେଳେ ଆପଣଙ୍କ ଯଦି ଏତେ ନିଷ୍ଠାର ଦୋହାଇ ଦଉଛନ୍ତି, ଯଦି ଆପଣଙ୍କୁ ପସନ୍ଦ ନ ଆସିଲା, ଆପଣ ତୁରନ୍ତ ଦଳରୁ ରିଜାଇନ କରିଦେଇକି ବିଧାୟକ ପଦ ଛାଡ଼ି ଦେଇ ସାଧା ପଳେଇଲେଣି। କହିଲେ, ନା ଆଜ୍ଞା, ଆମେ ଆପଣ ପ୍ରାର୍ଥୀକୁ ଭୋଟ ଦେଇପାରିବୁନି। ସିଧା ଗଲେନି ଲୋକଙ୍କ ପାଖକୁ। ଲୋକ ଭୋଟ ଦେଇ ପଠେଇଛନ୍ତି ନା, ଦଳ ଚିହ୍ନରେ ଲୋକ ଭୋଟ ଦେଇ ପଠେଇଛନ୍ତି। ଯଦି ଆପଣଙ୍କ ଏତେ ନିଷ୍ଠାପରତା ଅଛି, ଛାଡ଼ି ଦେଇଥାନ୍ତେ। କିଏ ରାଜନୀତିକ ଦୋହାଇ ଦଉଛି, କିଏ ଦଳୀୟ ବିଶୃଙ୍ଖଳାର ଦୋହାଇ ଦଉଛି, କିଏ ଲିଗାସି କଥାର ଦୋହାଇ ଦଉଛି, ଇଏ ଯେତେକ ସବୁ କଥା କହୁଛନ୍ତି, ୟାଙ୍କ ଯଦି ଅତୀତକୁ ସବୁ ଦେଖିବେ, ଇଏ କେତେ କୋଉ ଲିଗାସି ସାଙ୍ଗେ ନିଜେ ଛିଡା ହେଇଥିଲେ, ଏଟା ସ୍ପଷ୍ଟତା ହବ। ଏଇ ଗଣମାଧ୍ୟମରେ ଆପଣମାନେ ସମସ୍ତେ ଅଛନ୍ତି। ଯେବେଠୁ ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି, ଗଣମାଧ୍ୟମରେ କଣ ବଜାଉଛନ୍ତି? ନବୀନ ବାବୁ ନିଷ୍ପତ୍ତି ନେଇପାରୁନାହାନ୍ତି, ନବୀନ ବାବୁ ନିଷ୍ପତ୍ତି ନେଇକି ଦେଖେଇଲେ। ନବୀନ ବାବୁ କାହା ଦ୍ୱାରା ପରିଚାଳିତ, ନବୀନ ବାବୁ ନିଜେ ନିଷ୍ପତ୍ତି ନେଇ ଦେଖେଇଲେ। ଆପଣ କହୁଥିଲେ ବିଜେପିର ବି ଟିମ୍, ନବୀନ ପଟ୍ଟନାୟକ ସ୍ପଷ୍ଟତା ଆଣିକି ଦେଖେଇଲେ। ୟା ପରେ ବି ଯୋଉମାନେ ଏ କଥା କହୁଛନ୍ତି, ତାମାନେ ଆପଣ ସ୍ପଷ୍ଟ ଆକାର ଜାଣନ୍ତୁ, ଇଏ ଆଳ ଖୋଜୁଛନ୍ତି। ଆଜି ରାଜ୍ୟସଭା ଇଲେକ୍ସନ ହେଇଥିଲା ଏବଂ ରାଜ୍ୟସଭା ଇଲେକ୍ସନରେ 5 ଜଣ ପ୍ରାର୍ଥୀ ଛିଡା ହେଇଥିଲେ ଚାରିଟା ପଦବୀ ପାଇଁ ଏବଂ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ସନ୍ତପ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତା ପ୍ରାର୍ଥିତ୍ୱ କରିଥିଲେ। କଂଗ୍ରେସ ମଧ୍ୟ ସେ ପ୍ରାର୍ଥିତ୍ୱକୁ ସମର୍ଥନ କରିଥିଲା। ଇଏ ଯୋଉ ଭୋଟିଂ ହେଲା, ୟା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ଯୋଉଟା ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆରମ୍ଭରୁ ସୂଚେଇଥିଲେ କି ଭାରତୀୟ ଜନତା ପାର୍ଟି ତରଫରୁ ଘୋଡ଼ା ବେପାରର ପ୍ରବନ୍ଧ କରାଯାଇଛି, ସେଟା ଆଜି ଆପଣମାନେ ସମସ୍ତେ ଦେଖିଲେ। ଏଟା ଆଉ କାହା ପାଖରେ, ଓଡ଼ିଶାବାସୀଙ୍କ ପାଖରେ ଲୁଚାଛପା ନାହିଁ। ଏବଂ ବିଜୁ ଜନତା ଦଳ ତରଫରୁ ଆପଣଙ୍କର 2 ଜଣ ଯୋଉ ସସ୍ପେଣ୍ଡେଡ ମେମ୍ବର ଅଛନ୍ତି, ସନାତନ ମହାକୁଳ ମହୋଦୟ ଏବଂ ଆପଣଙ୍କର ଅରବିନ୍ଦ ମହାପାତ୍ର ମହୋଦୟ, ଇଏ ଦୁଇ। ତାପରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର 3, ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା ମହୋଦୟା ଏବଂ କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଏବଂ ତାପରେ ଜୟଦେବର ବିଧାୟକ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ ଏବଂ ତାପରେ ଆପଣଙ୍କର ତିର୍ତ୍ତୋଲର ବିଧାୟକ ଶ୍ରୀ ରମାକାନ୍ତ ଭୋଇ ଏବଂ ଅଷ୍ଟମ ହେଲେ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ। ଏ 3 ଜଣ, ଏମାନେ ଇଏ 8 ଜଣ ବିଜୁ ଜନତା ଦଳ ତରଫରୁ ସିଧାସଳଖ କ୍ରସ୍ ଭୋଟିଂ କରିଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ମୁଁ ଯେହେତୁ ଏଜେଣ୍ଟ ଥିଲି, ମୋ ତରଫରୁ ମଧ୍ୟ କମ୍ପ୍ଲେନ ଦାୟର କରିଛି କି ପାର୍ଟିର ଯୋଉ ନିର୍ଦ୍ଦେଶାବଳୀ ଥିଲା, ତାକୁ ସେ ଉଲ୍ଲଂଘନ କରିଛନ୍ତି ଏବଂ ଉଲ୍ଲଂଘନ କଲା ପରେ ପାର୍ଟିର ଯୋଉ ଡାଇରେକ୍ସନ ଥିଲା, ପାର୍ଟି ତରଫରୁ ଯାହା କୁହାଯାଇଥିଲା, ତାକୁ ଉଲ୍ଲଂଘନ କରି ବିପକ୍ଷକୁ ଭୋଟ ଦେଇଛନ୍ତି। ଏଇଟା ହଉଛି ଆଜିର ଯୋଉ ଭୋଟିଂ ହେଇଥିଲା, ସେ ବିଷୟରେ ଆପଣଙ୍କ ପାଖରେ ସର୍ବସ୍ୱ ସବିଶେଷ ବିବରଣୀ ବିଜୁ ଜନତା ଦଳ ତରଫରୁ ମୁଁ ରଖିଲି। କଂଗ୍ରେସ ଦଳ ତରଫରୁ ମଧ୍ୟ ତାଙ୍କ ପିସି ସଭାପତି ଆପଣଙ୍କୁ ଆଗରୁ ଜଣାଇଥିବେ ଏବଂ ବିଜୁ ଜନତା ଦଳ ତରଫରୁ ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ ଆକାରରେ ଏଇ କଥାଟି ରଖିଲି।
ସାର୍, ଏ ମେଣ୍ଟ ଫେଲ ମାରିଗଲେ କି ବିଜେଡି କଂଗ୍ରେସ?
ନାଇଁ ଆଜ୍ଞା, ଆଦୌ ମେଣ୍ଟ ଫେଲ ମାରି ନାହିଁ। ଆପଣ ଆଉ ଟିକେ ପରେ କାଉଣ୍ଟିଂର ସଂଜ୍ଞା ଦେଖିବେ। ପ୍ରାୟ ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ବାବୁଙ୍କର ଭୋଟ ପ୍ରାୟ ସମାନ ହେଲା। ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ଭାରତୀୟ ଜନତା ପାର୍ଟି ସମର୍ଥିତ ଆପଣଙ୍କର ଦିଲ୍ଲୀପ ବାବୁ ଜିତିଛନ୍ତି, ସିଧାସଳଖ ଭୋଟରେ ଜିତି ନାହାନ୍ତି। ତ କହିବା କି ମେଣ୍ଟ ଫେଲ ହେଲା, ଏଟା ବାହୁଲ୍ୟ ମାତ୍ର ହବ। ଆଉ ଯୋଉ ରାଜନେତା ମାନେ ବିଭିନ୍ନ ଆଳ ଦେଖାଉଛନ୍ତି, ଏଟା ସମସ୍ତ କଥା ବାହୁଲ୍ୟ, ସମସ୍ତ କଥା ବାହୁଲ୍ୟ। କିଏ ରାଜନୀତିକ ଦୋହାଇ ଦଉଛି, କିଏ ଦଳୀୟ ବିଶୃଙ୍ଖଳାର ଦୋହାଇ ଦଉଛି, କିଏ ଲିଗାସି କଥାର ଦୋହାଇ ଦଉଛି, ଇଏ ଯେତେକ ସବୁ କଥା କହୁଛନ୍ତି, ୟାଙ୍କ ଯଦି ଅତୀତକୁ ସବୁ ଦେଖିବେ, ଇଏ କେତେ କୋଉ ଲିଗାସି ସାଙ୍ଗେ ନିଜେ ଛିଡା ହେଇଥିଲେ, ଏଟା ସ୍ପଷ୍ଟତା ହବ। ଏଇ ଗଣମାଧ୍ୟମରେ ଆପଣମାନେ ସମସ୍ତେ ଅଛନ୍ତି। ଯେବେଠୁ ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି, ଗଣମାଧ୍ୟମରେ କଣ ବଜାଉଛନ୍ତି? ନବୀନ ବାବୁ ନିଷ୍ପତ୍ତି ନେଇପାରୁନାହାନ୍ତି, ନବୀନ ବାବୁ ନିଷ୍ପତ୍ତି ନେଇକି ଦେଖେଇଲେ। ନବୀନ ବାବୁ କାହା ଦ୍ୱାରା ପରିଚାଳିତ, ନବୀନ ବାବୁ ନିଜେ ନିଷ୍ପତ୍ତି ନେଇ ଦେଖେଇଲେ। ଆପଣ କହୁଥିଲେ ବିଜେପିର ବି ଟିମ୍, ନବୀନ ପଟ୍ଟନାୟକ ସ୍ପଷ୍ଟତା ଆଣିକି ଦେଖେଇଲେ। ୟା ପରେ ବି ଯୋଉମାନେ ଏ କଥା କହୁଛନ୍ତି, ତାମାନେ ଆପଣ ସ୍ପଷ୍ଟ ଆକାର ଜାଣନ୍ତୁ, ଇଏ ଆଳ ଖୋଜୁଛନ୍ତି। ଇଏ କେବେ ନଥିଲେ କି କେବେ ହେବେ ନାହିଁ, ଇଏ ଆଳ ଖୋଜୁଛନ୍ତି।
ଜଣେ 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 ଜଣେ।
କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ଆକ୍ସନ ହବ?
ନିଶ୍ଚିତ ଭାବରେ ଦଳ ସଭାପତି ସେ ବିଷୟରେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ, ଆପଣଙ୍କୁ ଜଣାଇବେ। ଶୁଣନ୍ତୁ ଆଜ୍ଞା, ମୁଁ ଏଠି ଆପଣଙ୍କୁ ଭାଲ୍ୟୁ ବୁଝେଇ ପାରିବିନି। ମୁଁ କାଉଣ୍ଟିଂ ଏଜେଣ୍ଟ ନଥିଲି। ଯୋଉମାନେ କାଉଣ୍ଟିଂ ଏଜେଣ୍ଟ ଥିଲେ ପଚାରିଲେ ଆପଣ ସେ ଭ୍ୟାଲୁଏସନଟା ବୁଝେଇ ପାରିବେ। ଯଦି ବିଜେପି ପୁରା ଭୋଟ ଦେଇଥାନ୍ତା, ତାହେଲେ ସେକେଣ୍ଡ ପର୍ଯ୍ୟନ୍ତ ଯାଇଥାନ୍ତା କାହିଁକି?
ଦୁଇ ଜଣ ନିଲମ୍ବିତ ବିଧାୟକ କହୁଛନ୍ତି ଯେ ଆମ ଉପରେ ହ୍ୱିପ୍ ଲାଗୁ ହବନି।
ହ୍ୱିପ୍ ଜାଣିକି ଆଇନ ପଢନ୍ତୁ, ସମସ୍ତଙ୍କ ଉପରେ ହ୍ୱିପ୍ ଜାରି। ସେ ଏବେ ବି ବିଜୁ ଜନତା ଦଳ ସଦସ୍ୟ, ନିଲମ୍ବିତ, ବହିଷ୍କୃତ ନୁହନ୍ତି। ନିଲମ୍ବନ ଆଉ ବହିଷ୍କୃତ ଭିତରେ ଦିଟା ଅଲଗା ଶବ୍ଦ ଅଛି। ଆଉ କାହାର କିଛି ପଚାରିବେ?
ଏତେ ଏମଏଲଏଙ୍କ ଉପରେ ଯଦି ଆପଣ ଦଳକୁ ଆକ୍ସନ ନବ, ତାହେଲେ ଖାଲି ହେଇଯିବନି?
କିଛି ଖାଲି ହଉନି ଆଜ୍ଞା। ମୁଁ ତ କହିବି, ମୋ ପାଖରେ 10 ଜଣ ଠିକଣା ଲୋକ ରହିବା ଦରକାର। ଏ 50 ବେଇମାନକୁ ରଖି କଣ ହବ?
ଯୋଉମାନେ ଭୋଟ ଦେଲେନି ସେ ବେଇମାନ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ଆପଣଙ୍କ ଯଦି ଏତେ ନିଷ୍ଠାର ଦୋହାଇ ଦଉଛନ୍ତି, ଯଦି ଆପଣଙ୍କୁ ପସନ୍ଦ ନ ଆସିଲା, ଆପଣ ତୁରନ୍ତ ଦଳରୁ ରିଜାଇନ କରିଦେଇକି ବିଧାୟକ ପଦ ଛାଡ଼ି ଦେଇ ସାଧା ପଳେଇଲେଣି। କହିଲେ ନା ଆଜ୍ଞା, ଆମେ ଆପଣ ପ୍ରାର୍ଥୀକୁ ଭୋଟ ଦେଇପାରିବୁନି। ସିଧା ଗଲେନି ଲୋକଙ୍କ ପାଖକୁ। ଲୋକ ଭୋଟ ଦେଇ ପଠେଇଛନ୍ତି ନା, ଦଳ ଚିହ୍ନରେ ଲୋକ ଭୋଟ ଦେଇ ପଠେଇଛନ୍ତି। ଯଦି ଆପଣଙ୍କ ଏତେ ନିଷ୍ଠାପରତା ଅଛି, ଛାଡ଼ି ଦେଇଥାନ୍ତେ, ସ୍ପଷ୍ଟ ମନା କରିଥାନ୍ତେ, ଆମେ ଦେବୁନି। ଗଣମାଧ୍ୟମରେ ଆସି କହିଥାନ୍ତେ, ଯୋଉ କ୍ୟାଣ୍ଡିଡେଟ୍ ପସନ୍ଦ, ଆମେ ଏ ଦଳର ସଦସ୍ୟ, ଆମେ ଦେବା ପାଇଁ ଚାହୁଁନୁ, ଆମେ ବିଧାୟକ ପଦ ତ୍ୟାଗ କରୁଛୁ, ଆମେ ପୁନର୍ବାର ନିର୍ବାଚନକୁ ଯିବୁ। ସରିଲା କଥା, ଅସୁବିଧା କିଛି ନଥିଲା। ଆପଣ ନିଷ୍ଠା ଉପରେ କିଏ ଅଙ୍ଗୁଳି ନିର୍ଦ୍ଦେଶ କରିନଥାନ୍ତେ। ଆପଣ ଗୋଟେ ଜାଗାରେ ରହିବେ, ଆପଣ ଗୋଟେ ଦଳର ମିଟିଂ ଆଟେଣ୍ଡ କରିବେ, ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯୋଗ ଦେବେ, ତାପରେ ଶେଷରେ ଚୁପ୍ କରି ଯାଇ ଭୋଟ ଦେବେ। ତାପରେ ବାହାରେ ଆସି କହିବେ କଣ ନା ଆମକୁ ପଚାରିଲେନି, ଆମକୁ ବୁଝିଲେନି। ୟା ଯୋଉ କଥା କହନ୍ତିନି, ଲୁଚିଛି ନା ଗୋଡ଼ ଦିଟା ଦୋଷୀ, ସେଇଭଳିଆ କଥା।
ଆପଣଙ୍କର ବିଧାୟକ କାଲି ରାତିରେ ଲୁଙ୍ଗି ପିନ୍ଧିକି ନବୀନ ନିବାସରେ ରାତ୍ରି ଯାପନ କଲେ, କିନ୍ତୁ ଆଜି ଆସି କ୍ରସ୍ ଭୋଟିଂ କଲେ।
ମୁଁ ଆପଣ ନିଜେ ପ୍ରଶ୍ନକୁ ନିଜେ କାଉଣ୍ଟର କରୁଛନ୍ତି। ଆପଣ ଯୋଉ ନିଜେ ପ୍ରଶ୍ନ କଲେ ଟିକେ ଆଗରୁ, ଏବେ ତାକୁ ନିଜେ କାଉଣ୍ଟର କରିଦଉଛନ୍ତି। ତମେ ସେ ଆମ ସାଙ୍ଗେ ଥିଲେ, ତାହେଲେ ବେଇମାନି କିଏ କାହାକୁ କଲା? ଯେ ତାଙ୍କର ଇଚ୍ଛା ନଥିଲା, କାହିଁକି ଯାଇ ନବୀନ ନିବାସରେ ରହୁଥିଲେ? ତ ମନା କରିଦେଲେ, କହିଛନ୍ତି ଆଜ୍ଞା, ଆପଣଙ୍କ ନିଷ୍ପତ୍ତିକୁ ଆମେ ରାଜି ନୁହଁ, ଆମେ ଯାଇକି ସାଧାରଣ ଲୋକଙ୍କ ପାଖକୁ ଫେର ଯାଇକି ନିର୍ବାଚନ ଲଢ଼ିକି ଆଉ ଥରେ ଆସିବୁ। ନବୀନ ନିବାସ କାହିଁ ଯାଉଥିଲେ? ଠାକୁର ଦଣ୍ଡା କାହିଁ ଧରୁଥିଲେ? ତ ଇଏ ଯୋଉ କଥା ହଉଛି, ଯୋଉ ବିଶ୍ୱାସର କଥା ହଉଛି, ଆପଣ ନିଜେ ଘର ଭିତରେ ବିଶ୍ୱାସର ବିଷ ମିଶେଇବେ ତ କଣ କୁହାଯିବ? ବେଇମାନି କୁହାଯିବ। ଧନ୍ୟବାଦ।